समय तक हमारे जीवन का हिस्सा बना रहे।
ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆମେ ସମସ୍ତେ ଜାଣିଛନ୍ତି କରୋନା ମହାମାରୀର କାୟା ଦିନକୁ ଦିନ ବଢିବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟାରେ ଯେମିତି ରୋକ ଲାଗୁନି। ଅନ୍ୟପଟେ ସାରା ଦେଶରେ ଏବେ ଲକଡାଉନ୍ 3.0 ବା ଲକଡାଉନର ତୃତୀୟ ପର୍ଯ୍ୟାୟ ଚାଲିଛି, ଯାହାକି ମେ 17 ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହାପରେ କ'ଣ ହେବ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ। ତେବେ ଅନେକ ଭାବୁଛନ୍ତି ଏବେ ଲକଡାଉନ୍ ସମାପ୍ତ ହୋଇଯିବ, କିମ୍ବା କିଛି କିଛି ଲୋକ ଭାବୁଛନ୍ତି କି ଏହାପରେ ଆଉ କେତେ ଦିନ ଲକଡାଉନର ଅବଧି ବଢ଼ିବ। ତେବେ ଆପଣ ଯଦି ଭାବୁଛନ୍ତି ଲକଡାଉନ୍ 3.0 ପରେ କ'ଣ 4.0 ଆସିବ, ତେବେ ହଁ, କହି ରଖୁଛୁ ଲକଡାଉନ୍ 4.0 ବହୁତ ହିଁ ଜଲ୍ଦି ଆସିବ। ଆଉ ଏହାର ସଙ୍କେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମଙ୍ଗଳବାର ଦେଇସାରିଛନ୍ତି, ଯେଉଁଥିରେ ସେ କହିଛନ୍ତି କରୋନା ଆମ ଜୀବନ ସହ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। କିନ୍ତୁ ଏହାର ଅର୍ଥ ଏହା ନୁହଁ କି ଆମେ ଆମ ଜୀବନକୁ କରୋନା ପାଖରେ ଅଟକାଇ ଦେବା କିମ୍ବା କରୋନା ଲାଗି ଆମେ ଜୀବନ ଯିବା ବନ୍ଦ କରିଦେବା। ନା, ମୁଁ କହିବି ଆମେ କରୋନା ସହିତ ହିଁ ବଞ୍ଚିବା, କେବଳ ସେତିକି ନୁହେଁ ବରଂ ଆମ ଜୀବନର ଲକ୍ଷ୍ୟକୁ ବି ହାସଲ କରିବା। ତେବେ ଲକଡାଉନ୍ 4.0କୁ ନେଇ ପ୍ରଧାନମନ୍ତ୍ରୀ କ'ଣ ସବୁ ବଡ଼ ସଙ୍କେତ ଦେଇଛନ୍ତି ତାହା ଦେଖିନିଅନ୍ତୁ।
सभी एक्सपर्ट्स बताते हैं, साइंटिस्ट बताते हैं कि कोरोना लंबे समय तक हमारे जीवन का हिस्सा बना रहेगा, लेकिन साथ ही हम ऐसा भी नहीं होने दे सकते कि हमारी जिंदगी सिर्फ और सिर्फ कोरोना के इर्द गिर्द ही सिमट कर रह जाए। हम मास्क पहनेंगे, 2 गज दूरी का पालन करेंगे, लेकिन अपने लक्ष्यों को दूर नहीं होने देंगे। इसलिए लॉकडाउन का चौथा चरण, लॉकडाउन 4, पूरी तरह नए रंग रूप वाला होगा, नए नियमों वाला होगा। राज्यों से हमें जो सुझाव मिल रहे हैं उनके आधार पर लॉकडाउन 4 इससे जुड़ी जानकारी भी आपको 18 मई से पहले दी जाएगी। मुझे पूरा भरोसा है कि नियमों का पालन करते हुए हम कोरोना से लड़ेंगे भी और आगे भी बढ़ेंगे।
ଆଗକୁ ବଢ଼ିବା ଆଗରୁ ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଆଉ ତାହା ହେଉଛି ଯଦି ଆପଣ ଭାବୁଛନ୍ତି କି କରୋନା ଭାଇରସ ଆଉ କିଛି ସପ୍ତାହ କିମ୍ବା କିଛି ମାସର କଥା, ଆଉ ତାପରେ ସବୁ ଯେମିତି ପୂର୍ବପରି ନର୍ମାଲ ହେଇଯିବ, ତେବେ ଆପଣଙ୍କୁ ଜାଣି ନିଶ୍ଚିନ୍ତ ଦୁଃଖ ଲାଗିବ, କିନ୍ତୁ ସେମିତି କିଛି ହେବାକୁ ଯାଉନାହିଁ। କାହିଁକି ନା କରୋନା ଭାଇରସ ଏବେ ଏମିତି ଲମ୍ବା ସମୟ ପର୍ଯ୍ୟନ୍ତ ଆମ ସହିତ ହିଁ ରହିବ। ତେଣୁ ଆମ ସମସ୍ତଙ୍କୁ କରୋନା ଭାଇରସ ହିସାବରେ ହିଁ ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଲକଡାଉନ୍ 4.0 ତ ଆସିବ, କିନ୍ତୁ ଏହା ଲକଡାଉନ୍ 3 ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିବ। ଅର୍ଥାତ୍ ଲକଡାଉନ୍ 4 ନୂଆ ରଙ୍ଗ ଏବଂ ନୂଆ ରୂପରେ ଆସିବ ଆଉ ନୂଆ ନିୟମ ସହିତ ଆସିବ। ତେବେ ଯଦି ଏବେ ଆପଣ ପଚାରିବେ କି ଏହି ନୂଆ ନିୟମ ବା ନୂଆ ଲକଡାଉନ୍ 4.0 କେବେ ଆସିବ, ତ ନିଶ୍ଚିନ୍ତ ଭାବରେ ମୁଁ ଏଠି କହି ରଖିବି ଆପଣଙ୍କୁ 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ହୋଇପାରେ ଏଥର ଲକଡାଉନ୍ ପାର୍ସିଆଲ ଲକଡାଉନ୍ ହୋଇପାରେ, ଆଉ କିଛି କ୍ଷେତ୍ର ଲାଗି ସରକାର ନିୟମ କୋହଳ କରିପାରନ୍ତି, ନହେଲେ ଏମିତି ବି ହୋଇପାରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଲକଡାଉନର ଖୋଲିବା ନେଇ ସରକାରଙ୍କ କିଛି ନିୟମ ହୋଇପାରେ। ତେବେ ଏସବୁ ସହିତ ପ୍ରଧାନମନ୍ତ୍ରୀ ଆଉ କିଛି କଥା ଉପରେ ଗୁରୁତ୍ୱ ଦେଇଛନ୍ତି, ତାହା ହେଉଛି ଏବେ ଆମେ ୱାର୍କ ଫ୍ରମ୍ ହୋମ୍କୁ ଜୀବନର ଏକ ପାର୍ଟ ଭାବିବା ଦରକାର। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରି କାମ କରିବାକୁ ପଡ଼ିବ। ମାସ୍କ ପିନ୍ଧି ଆମକୁ ସବୁଦିନ ହିଁ କାମ କରିବାକୁ ପଡ଼ିବ, ଆଉ ଟେକ୍ନୋଲୋଜି ଜରିଆରେ ଆମକୁ କାମ କରିବାକୁ ପଡ଼ିବ। ବିଜନେସ୍ ଟ୍ରିପ୍ ଭଳି ଶବ୍ଦ ହୁଏତ ଆଉ ନ ରହିପାରେ। ପରସ୍ପର ଯେଉଁ ଏକାଠି ହୋଇ ମିଟିଂ କରୁଥିଲେ ହୁଏତ ତାହା ବି ଲମ୍ବା ସମୟ ଯାଏଁ ବନ୍ଦ ରହିପାରେ। ତେଣୁ ଭର୍ଚୁଆଲ ମିଟିଂ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ଏହା ସହିତ ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ ଆତ୍ମନିର୍ଭର ଭାରତ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ମୋଦି କହିଛନ୍ତି କି ଏବେ ଲୋକାଲ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର, ତାହା ଲୋକାଲ ମ୍ୟାନୁଫ୍ୟାକ୍ଚରିଂ, ଲୋକାଲ ମାର୍କେଟ କିମ୍ବା ଲୋକାଲ ସର୍ଭିସ ବି ହୋଇପାରେ। ତେବେ ଏହା ସ୍ପଷ୍ଟ କି ଲକଡାଉନ୍ 4.0 ନିଶ୍ଚିନ୍ତ ଆସିବ, କିନ୍ତୁ ଏଥରର ନିୟମରେ କ'ଣ ସବୁ ନୂଆ ରହୁଛି ଏବଂ କେଉଁ ନିୟମରେ ସରକାର କୋହଳ କରୁଛନ୍ତି ତାହା ଉପରେ ସାରା ଦେଶର ନଜର ରହିଲା। ତେବେ ସମୟ ହୋଇଛି ଆଜିର ସ୍ପେଶାଲ ଏପିସୋଡକୁ ଏଇଠି ରଖିବା। ମୁଁ ଗୋଟେ କଥା କହିବି, ଆମ ସୁରକ୍ଷା ଆମ ହାତରେ। ତେଣୁ ସାମାଜିକ ଦୂରତା ମାନନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନମସ୍କାର।
कोरोना लंबे समय तक हमारे जीवन का हिस्सा बना